ଦୁଇ ଲୁଟେରାକୁ କାବୁ କରି ବାନ୍ଧିଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଡହୀମାଲ ଅଞ୍ଚଳରୁ ଜଣେ ବ୍ୟକ୍ତିଠାରୁ ଦାମୀ ମୋବାଇଲ ଲୁଟି କଳାହାଣ୍ଡି ଜିଲ୍ଲା ମଦନପୁର ପଟେ ଚମ୍ପଟ ମାରୁଥିବା ବେଳେ ମଦନପୁର ଗାଁର ଲୋକେ କାବୁ କରିଥିଲେ। ଏହି ଦୁଇ ଜଣଙ୍କୁ ଦଉଡ଼ିରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ମଦନପୁର ରାମପୁର ପୋଲିସକୁ ଖବର ଦେଇଥିଲେ। ମଦନପୁର ରାମପୁର ଥାନା ଏଏସ୍ଆଇ କାହ୍ନୁଚରଣ ପଣ୍ଡା ସଦଳବଳେ ଘଟଣାସ୍ଥଳକୁ ପହଞ୍ଚି ଲୁଟେରାକୁ ପୋଲିସ ହେଫାଜତକୁ ନେଇଛନ୍ତି। ଗ୍ରାମବାସୀ ଡକାୟତଙ୍କଠାରୁ ଏକ ପିସ୍ତଲ, ଦୁଇଟି ଅଫୁଟା ଗୁଳି, ଗୋଟିଏ ପଲସର ବାଇକ୍ ଉଦ୍ଧାର କରି ପୋଲିସର ଜିମା ଦେଇଛନ୍ତି। ମଦନପୁର ରାମପୁର ପୋଲିସ ଦୁଇ ଜଣ ଲୁଟେରାକୁ ଆଣି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଲୁଟେରା ଦ୍ୱୟ ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳର ଅଡ଼ା ଗାଁର ନିବାସ ବାରିକ, ଟିଠେଇପାଲି ଗାଁର ମନୋଜ କୁମାର ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। Bureau report, IPN news.